ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ରନ୍ଧନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଓଡ଼ିଆ ତରକାରୀଟେ ବନେଇବା, ଯାହାକୁ କି ମାନେ ଆପଣ ଭାତ, ରୁଟି, ପୁରୀ, ପରଟା ସବୁ ସାଙ୍ଗରେ ଖାଇପାରିବେ। ଆଉ ବିନା ପିଆଜ ରସୁଣରେ ଯେକୌଣସି ଓଷା ବାର ଓଷା ବ୍ରତରେ ଆପଣ ୟାକୁ ଖାଇପାରିବେ। ଆଉ କୌଣସି ବାହାର ମସଲା ନାହିଁ, ଘରୁଆ ମସଲା ଦେଇ ଆମେ କଖାରୁକୁ ନେଇକି ଆଜିର ଏଇ ଘାଣ୍ଟ ତରକାରୀ ଗୋଟେ ପ୍ରସ୍ତୁତ କରିବା। ଏତେ ଟେଷ୍ଟି ରହିବ, ଆପଣ ଥରେ ୟାକୁ ପ୍ରସ୍ତୁତ କଲେ ବାରମ୍ବାର ବନେଇବାକୁ ଚାହିଁବେ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ କଖାରୁର ଘାଣ୍ଟ। କଖାରୁ ଆଳୁକୁ ନେଇକି ଆମେ ଆଜି ଏହାକୁ ପ୍ରସ୍ତୁତ କରିବା।
ଆଜି କଖାରୁର ରେସିପି କରିବା ପାଇଁ ପ୍ରଥମେ ଆମେ କଖାରୁକୁ ଏଇଭଳି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛେ। ଗୋଟେ ଟିକେ ଟିକେ ଚୋପା ଅଛି ଆଉ ଚୋପା ବି ନାହିଁ, ଏଇଭଳି ଭାବରେ କାଟିବେ। ଟିକେ ଟିକେ ଯଦି ପୁରା ଚୋପା ଇଏ କରିଦେବେ, କଖାରୁ ମିଶିଯିବ। ତେଣୁ ଏଇଭଳି ଭାବରେ ଟିକେ ଟିକେ ବଡ଼ ଖଣ୍ଡ, ସାମାନ୍ୟ ଚୋପା ରହିଥିବ, ଟିକେ ଚୋପା ଛଡ଼େଇ ନେଇଥିବା, ଏଇଭଳି ଭାବରେ କାଟି ନେବା। ତ ଏଠି ପ୍ରଥମେ ଆମେ ତେଲ ପକାଇ ନେଇଛେ। ଦେଖନ୍ତୁ, ପ୍ୟାନ୍ରେ ଆମେ 2 ଚାମଚ ତେଲ ପକାଇ ନେଇଛେ। ବାସ୍, ଏବେ କ'ଣ କରିବା? ଆମେ କାଟିକି ରଖିଥିବା କଖାରୁକୁ ଆମେ ଆମର ଦେଇଦେବା ପ୍ୟାନ୍ରେ। ବାସ୍, ଏବେ ଆକୁ ଆମେ 3-4 ମିନିଟ୍ ପାଇଁ ଭାଜିବା। ପୁରା ବି ମାନେ ମିଶାଇ ନେବାନି, କିନ୍ତୁ ଟିକେ ଆକୁ ଭାଜି ନେବା। ଦେଖନ୍ତୁ, ଆମର କଖାରୁ ଭାଜି ହେଇଗଲାଣି। ବାସ୍, ଏଇ ସମୟରେ ଆମେ ଆକୁ କାଢ଼ି ନେବା। ଆଉ ଆମେ କାଢ଼ି ନେବା କଖାରୁ ଗୁଡ଼ିକ। ଦେଖନ୍ତୁ, ସେଇ ତେଲରେ ଆମେ ପକାଇ ନେବା। ଏଠି ହାଫ୍ ଚାମଚ ଆମେ ଜିରା ପକାଇ ନେଲେ, ଗୋଟେ ଶୁଖିଲା ଲଙ୍କା, ଦେଖନ୍ତୁ, ଦୁଇଟା ଭୃଷୁଙ୍ଗା ପତ୍ରକୁ ମଧ୍ୟ ପକାଇ ନେଲେ। ଏବେ ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ ମଝିଆ ସାଇଜ୍ କରିକି, ବେଶୀ ସାନ ନେଇ ଟିକେ ବଡ଼ କରିକି ଆମେ କାଟି ଆଣିଛେ। ତାକୁ ମଧ୍ୟ ଆମେ ଟିକେ ଭାଜି ନେଇକି ଆମେ ପକାଇ ନେବା। ଆମର ଆଳୁ ଭାଜି ହେଲା ଭିତରେ ଏଇଠି ଦେଖନ୍ତୁ, ପାନମଧୁରୀ ଗୋଟେ ଚାମଚ ନେଇଛେ, ଜିରା ଟିକେ ନେଇଛେ, ଧନିଆ ଆଉ ଗୋଟେ ଧନିଆ, ଶୁଖିଲା ଲଙ୍କା ଦୁଇଟା, ମେଥି ଅଳ୍ପ, ମାନେ 1/4 ଚାମଚ ମେଥି, ତାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଟିକେ ଶୁଖିଲାରେ ଆମେ ଭାଜି ନେବା। ବହୁତ ସହଜରେ ବିନା କୌଣସି କିଣା ମସଲା ବ୍ୟବହାର କରିକି ଆମେ ଏହାକୁ ଆଜି ପ୍ରସ୍ତୁତ କରିନେବା। ଦେଖିବେ, ଏତେ ଟେଷ୍ଟି ରହିବ। ଏମିତି ତ ପିଲାମାନେ କି ଘରେ ବହୁତ ଲୋକ କଖାରୁକୁ ଭଲ ପାଆନ୍ତିନି ଖାଇବା ପାଇଁ, କିନ୍ତୁ ଆପଣ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। ଯେକୌଣସି ସାଧା ଦିନରେ ହଉ, ଖାଲିରେ ବି ଏମିତି କରନ୍ତୁ, ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଆପଣମାନେ କଲେ ପୁରାପୁରି ସବୁବେଳେ କରିବାକୁ ଚାହିଁବେ ସାଧା ଦିନ। ଏଇଟା ଆମର ଭାଜିଗଲାଣି, ଟିକେ ଟିକେ ଫୁଟି ଆସିଲାଣି। ଏବେ ଆକୁ ଥଣ୍ଡା କରିବାକୁ ରଖିଦେବା। ବାସ୍, ଆମର ଆଳୁକୁ ଦେଖିବା। ଏବେ ଆମେ ଏଇଟା ଆଳୁ ଟିକେ ଭାଜି ହେଇଗଲାଣି, ମାନେ ପୁରା 50-60% ଭାଜି ହେଇଗଲା ପରେ ଆମେ ମଝିରେ ଏଠି ଅଦା କୋରା ଟିକେ ନାକୁ ଦେଲେ। ଅଦା କୋରାକୁ ମଧ୍ୟ ଆମେ ତା ସାଙ୍ଗେ ଟିକେ ଆଗ ଭାଜି ନେବା। ଅଦା ଟିକେ ଭାଜି ହେଇଗଲା ପରେ ଆମେ ଆ ସାଙ୍ଗରେ ଟମାଟୋ ଗୋଟେ ଛୋଟ ଛୋଟ କାଟିକି ରଖିଛେ, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ଦେଇନେଲେ। ବାସ୍, ମୁତାବକ ଆମେ ଲୁଣ ଦେଇଦେଲେ। ଟମାଟୋ ଦେଲା ପରେ ହଳଦୀ ଗୁଣ୍ଡ ମଧ୍ୟ ଆମେ ଟିକେ ଦେଇନେଲେ। ତାକୁ ମଧ୍ୟ ଏପଟ ସେପଟ କରିନେବା। ଏଥିରେ ଦେଶୀ ବୁଟ ଆମେ 2 ଚାମଚ 3 ଚାମଚ ପକାଉଛେ। 3 ଚାମଚ ପକାଇ ଆପଣ ତାକୁ ସିଝେଇକି ନେଇପାରନ୍ତି ବା କଞ୍ଚାରେ ରଖିକି ବି ନେଇପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା। ଏଥିରେ ସିଝିଯିବ ସେ। ତାକୁ ମଧ୍ୟ ସାଙ୍ଗେ ଟିକେ ଏପଟ ସେପଟ କରି ମିଶାଇ ନେବା। ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଉଛେ ଭଲ ରଙ୍ଗ ଆସିବା ପାଇଁ। କିଛି ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବାସ୍, ଟିକେ ଏପଟ ସେପଟ କରିନେବା। ଆଞ୍ଚକୁ ହାଇ କରିଥିବା, ଭଲ ଟିକେ ଭଜାଭଜି କରିଦେବା। ଭାଜି ନେବା, ପଛରେ ଆମେ ପାଣି ନେବା, ପାଣି ଦେବା। ଦେଖନ୍ତୁ, ଏବେ ଆମର ଯେଉଁ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ମସଲାକୁ ଗୁଣ୍ଡ କରିକି ଆଣିଛେ, ଯେଉଁ ଧନିଆ, ଜିରା, ପାନମଧୁରୀ, ମେଥି ଟିକେ, ସେଥିରୁ ଆମେ ଏଇଠି ଅଲଗା 2 ଚାମଚ ଆମେ ଦେଇନେବା। ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ଥରେ ଏମିତି ଟିକେ ମେଥି ପକେଇକି ଗୁଣ୍ଡ କରନ୍ତୁ ଆଉ ଦେଖନ୍ତୁ ତରକାରୀ ଆପଣଙ୍କର କେତେ ଟେଷ୍ଟି ରହୁଛି। ସବୁ ସାଧା ଦିନରେ ବି ମସଲାକୁ ଆପଣ ବ୍ୟବହାର କରିପାରନ୍ତି। ଏବେ ଆକୁ ମଧ୍ୟ ଆମେ ଟିକେ ଗୋଳେଇ ନେବା। ଆଞ୍ଚ ମିଡ଼ିୟମରେ ଅଛି। ବାସ୍, ଏତେ ବଢ଼ିଆ ବାସ୍ନା ହେଉଛି, ବିଶ୍ୱାସ ବି କରିପାରିବେନି। ଏବେ ଏଥିରେ ଆମେ ଟିକେ ଗରମ ପାଣି ଦେବା। ଦେଖନ୍ତୁ, ଏବେ ଆମେ 2 କପ୍ ଖଣ୍ଡେ ଗରମ ପାଣି ଏଥିରେ ଦେଇନେବା। ବାସ୍, ଆଉ ଘୋଡ଼େଇକି 5-7 ମିନିଟ୍ ରଖିବା, ଯେଉଁଥିରେ କି ଆମର ଆଳୁ ଆଉ ବୁଟ ପୁରା ବଢ଼ିଆ ଟିକେ ସିଝିଯିବେ। ଏଠି ଗୋଟେ ଚାମଚ ଆମେ ଚିନି ପକାଇ ନେଉଛେ, ଯେହେତୁ ଆମେ ଅଧା ଚାମଚ ପକାଇଲେ ବି ଚଳିବ। ଆଉ ଯେହେତୁ ସାଧାରେ କରୁଛେ, ଟିକେ ଚିନି ପକାଇଲେ ଟେଷ୍ଟଟା ବାଲାନ୍ସ ରହିବ। ବାସ୍, ଗୋଳେଇଦେଲେ ଜମା ମିଠା ଲାଗିବନି। ମୁଁ ଭାବେ ମିଠା ଲାଗୁଛି ବୋଲି, କିନ୍ତୁ ନାଇଁ, ମିଠା ହେବନି। ଟିକେ ଭଲ ରହିବ ଟେଷ୍ଟଟା। ତାକୁ ଘୋଡ଼େଇକି 4-5 ମିନିଟ୍ ହେବାକୁ ଦେବା। ଦେଖନ୍ତୁ, 5-6 ମିନିଟ୍ ଭିତରେ ଆମର ଆଳୁ ଆଉ ବୁଟ ଯେଉଁ ପକାଇଥିଲେ, ଆଳୁ ପୁରାପୁରି ସିଝି ଆସିଲାଣି। ଦେଖନ୍ତୁ, ପୁରା ମାନେ ଚାପିଦେଲେ ଚାପି ହେଇଯାଉଛି। ତେଣୁ ଆମେ ଆଉ ତାପରେ ଆମେ ଆମର ଯେଉଁ ଭାଜି ରଖିଛେ ଆମର କଖାରୁ, ତାକୁ ଆମେ ତା ସାଙ୍ଗରେ ମିଶାଇ ନେବା। ଆଳୁ ପୁରା 80-90% ସିଝି ଆସିଲା ପରେ ହିଁ, 90% ସିଝି ଆସିଲା ପରେ ଆପଣ କଖାରୁକୁ ଆ ସାଙ୍ଗରେ ଆଡ଼୍ କରିବେ। ତାକୁ ବି ଆମେ 3-4 ମିନିଟ୍ ଭଲକିରି ମାନେ ରାନ୍ଧି ନେବା। ତା ସାଙ୍ଗରେ ଭଲକି ମିଶାଇ ନେବା। 3-4 ମିନିଟ୍ ଦେବା। ଆଳୁ କଖାରୁ ବି ଟିକେ ଟିକେ ଯେଉଁ ଥିଲା ଆମର, ଭଲକି ଆ ସାଙ୍ଗରେ ରୋଷେଇ ହେଇଯିବ। ଏଥିରେ ଆମେ 2ରୁ 3 ଚାମଚ ନଡ଼ିଆ କୋରା ପକାଇ ନେଉଛେ, ତ ଟେଷ୍ଟଟା ଆଉ ଟିକେ ବଢ଼ିବ ବୋଲି, ବହୁତ ଟେଷ୍ଟି ରହିବ। ବାସ୍, ଗୋଳେଇ ନେବା। ଟିକେ ହେବା ପାଇଁ ସବୁକୁ ଏକା ସାଙ୍ଗରେ ମିଶିଯିବା ଦରକାର ଅଛି। ଦେଖନ୍ତୁ, 3-4 ମିନିଟ୍ ଭିତରେ ତରକାରୀ ପୁରାପୁରି ହେଇଯାଇଛି। ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଆପଣ ଯେତିକି ପାଣି ଚାହାନ୍ତି ସେତିକି ପାଣି ରଖିପାରିବେ। ବାସ୍, ଏବେ ଆମର ଏଥିରେ ଟିକେ ଟିକେ ପାଣି ବି ଅଛି, ଜୁକଜୁକି ରହିବ, ବେଶୀ ପାଣି ହେବନି ଏଇଟା। ତ ଏବେ ଆମେ ଯେଉଁ ଆମର ମସଲା ବନେଇକି ରଖିଥିଲେ, ସେ ମସଲା ଆମେ ଲାଷ୍ଟରେ ତା ଉପରେ ଟିକେ ନାକୁ ଦେଇନେବା। ଗୋଟେ ଚାମଚ ମସଲା ଆଗରୁ ଆମେ ପକେଇଥିଲେ ଏଠି ମସଲା, ଆଉ ଏବେ ବି ଆଉ ଟିକେ ମସଲା ଏଥିରେ ଆମେ ଦେଇନେବା। ଆଉ ଗୋଟେ ଚାମଚ ଆମେ ମସଲା ଏଥିରେ ଦେଇନେଲେ। ବାସ୍, ତାକୁ ମଧ୍ୟ ଆମେ ଗୋଳେଇ ନେବା ମସଲାକୁ ଆମର ତରକାରୀ ସାଙ୍ଗରେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ସେମିତି ହିଁ ରହିବା ଦରକାର ଅଛି। ଠିକ୍ ଅଛି। ଦେଖନ୍ତୁ, ତରକାରୀ ଦେଖିକିରି ହିଁ ଆପଣଙ୍କର କେତେ ବଢ଼ିଆ ଲାଗୁଛି। ତ ଏବେ ସଭା ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ ଆମେ ଦେଶୀ ଘିଅ ଦେଇ ନେଉଛେ। ବାସ୍, ଏବେ ଆମେ ବନ୍ଦ କରିନେବା ଆମର ଗ୍ୟାସ୍ର ଫ୍ଲେମ୍। ଏଟାକୁ ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରନ୍ତୁ। କେତେ ବଢ଼ିଆ ଭାବରେ ଆମ ତରକାରୀ ପ୍ରସ୍ତୁତ ହେଇଛି। ଆମର ତରକାରୀ କେତେ ବଢ଼ିଆ। ରସୁଣ ବିନା କୌଣସି କିଣା ମସଲାରେ ଆମେ କେତେ ବଢ଼ିଆ ଭାବରେ ତରକାରୀକୁ ପ୍ରସ୍ତୁତ କରି ନେଇଛେ। ଭାତ, ରୁଟି, ପରଟା, ପୁରୀ ଯାହା ସାଙ୍ଗରେ ବି ୟାକୁ ଆପଣ ଖାଇବେ, ତାର ଆପଣ ଟେଷ୍ଟ ଏକଦମ ନୂଆ ସ୍ୱାଦ, ଏକଦମ ଗୋଟେ ଅଲଗା ଟେଷ୍ଟ ପଡ଼ିବ। ଆପଣ ଥରେ କରିକି ଦେଖନ୍ତୁ, କେତେ ବଢ଼ିଆ ରହିବ ତରକାରୀ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି କଖାରୁର ତରକାରୀକୁ ପ୍ରସ୍ତୁତ କରିନେଲେ। ଆଶା କରିବି ନିଶ୍ଚିତ ତାକୁ ଥରେ ପ୍ରସ୍ତୁତ କରିବେ ଆଉ ଆପଣମାନଙ୍କର କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।